ହ୍ୟାଲୋ, ତ ସମସ୍ତ ଯାତ୍ରୀ ବନ୍ଧୁମାନଙ୍କୁ ପଣାଯାତ୍ରା ପରିଚାଳନା କମିଟି ତରଫରୁ ବିଶେଷ ସୂଚନା, ଆସନ୍ତାକାଲି ବଡ଼ି ଭୋର ସକାଳ 5 ଘଣ୍ଟିକା ସମୟରେ ଚଳିତ 77ତମ ପଣାଯାତ୍ରା ମହୋତ୍ସବରେ ଆଗମନ କରିଥିବା ସମସ୍ତ ଠାକୁରମାନଙ୍କର ମହାମିଳନ ପର୍ବ ଅନୁଷ୍ଠିତ ହେବ। ଏଣୁକରି ସମସ୍ତ ଶ୍ରଦ୍ଧାଳୁ ଜନସାଧାରଣ ଉକ୍ତ ମହାର୍ଘ୍ୟ ଉତ୍ସବକୁ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ଏବଂ ବିଶେଷ ସୂଚନା, ଆମର ଚଳିତ ପଣାଯାତ୍ରା ମହୋତ୍ସବରେ ଗାୟକ ଏବଂ ପାଇକ ପରିବେଷଣ କରୁଥିବା ପାଇକ ଦଳର ପରିଚାଳକମାନଙ୍କ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଆସନ୍ତା କାଲି ସକାଳ 5 ଘଣ୍ଟିକା ସମୟ ସେମାନଙ୍କୁ ଆମେ ସ୍ୱତନ୍ତ୍ର ଭାବେ ସମର୍ପିତ କରିଛୁ, ଆପଣମାନେ ସମସ୍ତେ ଉପସ୍ଥିତ ରହିବେ। ଏବଂ ପୁଣି ଥରେ ଆପଣମାନଙ୍କ ପାଇଁ ସୂଚନା, ଆସନ୍ତାକାଲି ସନ୍ଧ୍ୟା ସମୟରେ ଏବଂ ପରଦିନ ସନ୍ଧ୍ୟାବେଳେ ଏହି ଯାତ୍ରା ପଡ଼ିଆ ମଧ୍ୟରେ ଭାରତ ଲୀଳା ପ୍ରଦର୍ଶନ ଜାରି ରହିବ। ଭାରତ ଲୀଳା ପରିବେଷଣ କରିବେ ଶ୍ରୀଯୁକ୍ତ ବାବୁଲା କୁମାର ଭୂୟାଁ। ଆସନ୍ତାକାଲି ସନ୍ଧ୍ୟା।
ବିଶେଷ ସୂଚନା, ଚଳିତ ପଣଯାତ୍ରା ମହୋତ୍ସବରେ ବିରାଜମାନ କରିଥିବା ସମସ୍ତ ଅଠର ହରିହରଙ୍କର ସୁସଜ୍ଜିତ କାୟା ପାଇଁ ଧନୀଶ୍ରୀ କନଷ୍ଟ୍ରକ୍ସନ ତରଫରୁ ପୁରସ୍କାର ଅଛି। ପ୍ରଥମ ସୁସଜ୍ଜିତ କାୟା ବା ସୁନ୍ଦର କାୟା ପାଇଁ 1500 ଟଙ୍କା ସହିତ ମାନପତ୍ର ପ୍ରଦାନ କରାଯିବ ଏବଂ କପ୍ ମଧ୍ୟ ପ୍ରଦାନ କରାଯିବ। ତେଣୁ ପ୍ରତ୍ୟେକ ଡିଜେ ନିଜର ଅଙ୍କ ମାରପକମାନଙ୍କୁ ଜଣାଇ ଦିଆଯାଉଛି, ଆସନ୍ତାକାଲି ସକାଳେ ମେଳନ ପରେ ପରେ ଏହି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ କରାଯିବ। ସୁନ୍ଦର କାୟା ପାଇଁ ଧନୀଶ୍ରୀ କନଷ୍ଟ୍ରକ୍ସନ ତରଫରୁ 1500 ଟଙ୍କା ଏବଂ କପ୍। ମା ମଙ୍ଗଳା ହୋଟେଲ ସାମ୍ନାରେ ଯେଉଁ ଯାତ୍ରୀବନ୍ଧୁମାନେ 10-15ଟି ମୋଟର ସାଇକେଲ ରଖିଛନ୍ତି, ଦୟାପୂର୍ବକ ସେଠାରୁ ବାହାରକୁ ନେଇଯାଆନ୍ତୁ। ଆପଣଙ୍କ ମୋଟର ସାଇକେଲ ସୁରକ୍ଷା ପାଇଁ ପଣାଯାତ୍ରା କମିଟି ତରଫରୁ ମୋଟର ସାଇକେଲ ଷ୍ଟାଣ୍ଡର ବ୍ୟବସ୍ଥା ଅଛି। ଆପଣମାନେ ସେଠାରେ ସୁରକ୍ଷିତ ଭାବରେ ନିଜର ମୋଟର ସାଇକେଲ ରଖନ୍ତୁ। ବମୁଣ୍ଡିଆ ପାଇକସାହି ସଂକୀର୍ତ୍ତନ ଗାୟକ ଶ୍ରୀ ଆଳୁବନ୍ଧୁ ଜେନା, ଆପଣ କେଉଁଠି ଅଛନ୍ତି? ଆପଣଙ୍କର ସହଯୋଗୀ ସଭ୍ୟମାନେ ଆମ ସୂଚନା କେନ୍ଦ୍ରରେ ଅପେକ୍ଷା କରିଛନ୍ତି। ଆଳୁବନ୍ଧୁ ଜେନା, ବମୁଣ୍ଡିଆ ପାଇକସାହି।
ତା ବାପା ଚାକିରି କରୁଛି ଆମ ଗାଁରେ ଏଇଠି ମଶା କରୁଛି।
ରହେ।
ପଣଯାତ୍ରା ପରିଚାଳନା କମିଟିର ନିମନ୍ତ୍ରଣ ରକ୍ଷା କରି ଆମ ଗହଣରେ ପହଞ୍ଚିଛନ୍ତି ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମା ଏବଂ ଚଳିତ ନିର୍ବାଚନରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ମହୋଦୟ। ତେଣୁକରି ସମସ୍ତ ଆମର କମିଟି ସଭ୍ୟ, କର୍ମକର୍ତ୍ତା ଏବଂ ଅତିଥି ସତ୍କାର ଦାୟିତ୍ୱରେ ଥିବା ସଭ୍ୟମାନେ ଅତିଥି ମହୋଦୟମାନଙ୍କୁ ପାଛୋଟି ଆଣୁଛନ୍ତି। ଆମେ ସମସ୍ତେ ଜାଣିଛେ, ଆମର ଦୁଃଖ ସୁଖ ସାଥୀ, ଚିର ପରିଚିତ ଜନନେତା, ପାରିକୁଦ ବାଲୁକା ମାଟିର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମା ବର୍ତ୍ତମାନ ଆମ ଗହଣରେ ପହଞ୍ଚୁଛନ୍ତି। ସମସ୍ତ କମିଟି ସଭ୍ୟ ବର୍ତ୍ତମାନ ଏବଂ ତାଙ୍କ ସହିତ ଉମାକାନ୍ତ ସାମନ୍ତରାୟ ମଧ୍ୟ ଅଛନ୍ତି, ଯିଏକି ବିଜୁ ଜନତା ଦଳ ତରଫରୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଅଛନ୍ତି। ବର୍ତ୍ତମାନ ମନ୍ଦିର ପରିଭ୍ରମଣ କରିବା ପାଇଁ ଯାଉଛନ୍ତି। ଏହାପରେ ପରେ ଆମର ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଅଛି।
ଆରେ ଆଉ ଛୋଟ ତଲୱାର ନାହିଁ, ଛୋଟ ତଲୱାର ତାକୁ ଦେଲନି, ତଲୱାରଟା ବଡ ହେଇଗଲା।
ବଜାର କମିଟି ସଭ୍ୟ ଈଶ୍ୱର ଚନ୍ଦ୍ର ମାଝୀ, ବଜାର କମିଟି ସଭ୍ୟ ଈଶ୍ୱର ଚନ୍ଦ୍ର ମାଝୀ, ଆପଣ କେଉଁଠାରେ ଅଛନ୍ତି? ଯଥାଶୀଘ୍ର କମିଟି ଗୃହ ନିକଟକୁ ଆସନ୍ତୁ। ଆପଣଙ୍କୁ ସହଯୋଗୀ ସଭ୍ୟ ରଞ୍ଜନ କୁମାର ଜେନା କୁରୁପାଳ ଅପେକ୍ଷା କରିଛନ୍ତି।
ପିଲା ଅଛନ୍ତି ଆମେ କି ପିଲାଟା ହାଲିଆ ବାଜେ ଗୋଡ଼ ପଚି ହଉଛି କହିଲା ଆଜ୍ଞା। ଭଲ ପାଣି କରି ଭଲ।
ବାଜାକୁ ପାରିଲେ।